ରାତି ଆସି 11:30 ହେଲାଣି। ବସିକି ଏଠି ମେହେନ୍ଦି କରୁଛନ୍ତି, ହେଲେ ମୋ ମ୍ୟାଡ଼ାମ୍ ଘୁମଉଛନ୍ତି। ଦେଖନ୍ତୁ ଦିଦି କେମିତି ପେଟି ବୋହିକି ଆଣୁଛନ୍ତି।
ସକାଳୁ ଡନ୍ ବାଦଲ ଏଠି ଶୋଇଛନ୍ତି। ଦେଖି ତାଙ୍କ ମୁହଁ ଟିକେ। ଇସ୍। ଆମେ ଏବେ ଯାଉଛୁ ଘରକୁ, ବାହାରିଲୁ।
10 ମିନିଟ୍ ଯାଇକି ପଳେଇ ଆଉଛୁ, ଯିବା କହନ୍ତି।
ହଉ ଥାଉ, ଆମେ ଯାଉଛୁ। ହଁ। ଦିଅ, ମତେ ଦିଅ। କେତେ ପଇସା ପାଇଗଲଣି ଓ, ମତେ ଦଉନ ଧୁନ୍ଦୁଲ। ଚାଲ ଯିବା। ଇସ୍। ହଉ ଥାଉ, ଆମେ ଯାଉଛୁ।
ତମେ ଯାଉଛ କି?
ନାଇଁ ନାଇଁ ନାଇଁ, ଦିଅ।
ମନ୍ଦିର ପଟେ ଯିବା ହାରି।
ପୁରା ମନ୍ଦିର କେସିରା ଦେଖାଯାଉଛି।
କ୍ୟାମେରା ଉପରେ ଇଏ ହେଇଥିବ। ତା ଗୋଡ଼, ତା ଗୋଡ଼, ତା ଗୋଡ଼।
Welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଜି ତୁତୁଲୁର ଆମର କାର୍ଡ଼ ଫାର୍ଷ୍ଟ ଟାଇମ୍ ଦିଆହେବ, ତ ମନ୍ଦିରକୁ ଆସୁଛୁ କାର୍ଡ଼ ଦେବା ପାଇଁ। ତ ଆଜି ସାର୍ ଯାଉଛନ୍ତି କାର୍ଡ଼ ଦେବା ପାଇଁ। ତାର ଫାଷ୍ଟ ଆରମ୍ଭ ହେଲା ଆଜି ତାର ବର୍ଥଡ଼େ ଏଇ ମାସରେ। ତ ଏବେଠୁ ଆମର କାର୍ଡ଼ ସବୁ ଦିଆ ଚାଲିଛି। ତ ଏବେ ଆସୁଛୁ ଆମେ ଚର୍ଚ୍ଚିକା ମନ୍ଦିର କାର୍ଡ଼ ଦେବା ଲାଗି। ଆଜି କୁରକୁରି ଆଣିବ ବୋଲି। ଏଠି ଚର୍ଚ୍ଚିକା ମନ୍ଦିର ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ସଜା ହେଇଛି। ତାକୁ ନେଇକି ଯାଉନ। ଚାଲି ଚାଲି। ମାମା କଣ ଧରିଛ ଦେଖେଇଦବ ଟି। ହୁଁ, ଚାଲ। ତ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଆଉ ଏଇଠି ଆମେ ଫାଷ୍ଟ କାର୍ଡ଼ ଦେବାକୁ ଆସିଛୁ। ଏଇଠି ଆମ କାର୍ଡ଼ ଦିଆ ହେଇଯାଇଛି ଠାକୁରଙ୍କୁ।
ଚାଲ।
ଆଉ ଗୋଟେ କାର୍ଡ଼ ଅଛି, ଆମେ ଚର୍ଚ୍ଚିକାଙ୍କ ପାଖକୁ ନେଇକି ଯାଉଛୁ। ଆମେ ଟିକେ କାର୍ଡ଼ ଦେଖେଇଦବ ଟିକେ। କାର୍ଡ଼ ମତେ ଟିକେ ଦିଅ, ମୁଁ ଧରିଛି, ମୁଁ ଟିକେ।
ହଁ, ଆସିବ, ଆମେ ପଛରେ ଅଛ। ଆମେ ଆସିବୁ ସନ୍ଧ୍ୟା ଆସିବ ଆଉ ସାନ ଝିଅକୁ ଆଣିକି ଆସିବ।
ଆସ।
ଦିଅ, ଦିଅ, ଦିଅ। ହେଲା ହେଲା।
ଏବେ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ। ଘରକୁ ଆସିକି ତ ଆମେ ଯାଇଥିଲୁ, ଆସିକି ସମସ୍ତେ ମାନେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଯାଇଥିଲୁ। ଆମର ସାନ ଝିଅର ଜନ୍ମଦିନ ଅଛି, ତ ତା କାର୍ଡ଼ ବାଣ୍ଟିବା ପାଇଁ ଆମେ ଯାଇଥିଲୁ। ଏବେ ତା କାର୍ଡ଼ ବାଣ୍ଟିକି ଏବେ ଆସିଲୁଣୁ। ଆଉ ବଣ୍ଟା ବି ଆଗରୁ ବହୁତ ହେଲାଣି, ତ ଆସିକି ବହୁତ ସାରା ଲୋକଙ୍କୁ ବି ବଣ୍ଟା ସରିଲାଣି। ତ ଆଜି ଆମର ବି ଟେଣ୍ଟ କାମ ବି ମାନେ କାମ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଲୋକ ବି ଆସିବା ଷ୍ଟାର୍ଟ ହେଇଯିବେ। ଆଜି ବି ଆମ ଘରକୁ ବି ମୋ ବାପାଙ୍କର ମାଆଙ୍କର ଆସୁଛନ୍ତି। ଆଜିଠାରୁ ଲୋକ ଆମର ଆସିଗଲେ, ଷ୍ଟାର୍ଟ ହେଇଗଲେଣି ଆସିବାର। ତ ଏବେ ଗହଳି ପୁରା ବହୁତ ସାରା ଗହଳି ହେବ, ଆଉ ସମସ୍ତଙ୍କୁ ଇନଭାଇଟ୍ ବି ରହିଗଲା। ତ ଦେଖନ୍ତୁ ଆମର ସବୁ କାମ କେମିତି ସବୁ ଚାଲିଛି।
ଏବେ ଟେଣ୍ଟ କାମ ଅଳ୍ପ ଅଳ୍ପ ସବୁ ଷ୍ଟାର୍ଟ ହେଇଗଲାଣି। ଡେକୋରେଟ୍ ହେବ ସବୁ।
ବାପା ମା ଆସିକି ଆମର ଏବେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଇଏ ମା ଆମର। ଦେଖ, ଦିଦି ଆମର ଭଣ୍ଡାରୀ କାମ କରୁଛନ୍ତି। ଦିଦି, ପେଟିଟା ବୋହିକି ଆଣ। ଦେଖନ୍ତୁ ଦିଦି କେମିତି ପେଟି ବୋହିକି ଆଣୁଛନ୍ତି।
ତମେ କାମ କରୁନ, ମୁଁ କାମ।
ବାପା ଝିଅ ବସିକି ଏଠି ଗେଲ ହଉଛନ୍ତି।
ହଁ, ହଁ, ଦେଖୁଛି, 2 ମିନିଟ୍ ଦେଖିକି।
ବାଲ୍ଟି ଥୋଇ ଯୋଉ
ଚାମଚ।
ତାଟିଆ।
ଦେଲୁ।
କରୁଛନ୍ତି। ଦିଦିଙ୍କର ଭାଉଜଙ୍କର ବସିକି ରୋଷେଇ କରୁଛନ୍ତି। ଜଣେ ଚୁଲି ଫୁଙ୍କି ଫୁଙ୍କି ଥେଇଆ, ଜଣେ କରେଇରେ ପିଠା ଅଧିକା ଘାଣ୍ଟି ଘାଣ୍ଟି ଥେଇଆ। ଏକରେ ବସୁନ, ଏଇ ଘରେ ଭାଉଜ। କୋବି ଭଜା ହେଇଗଲା, ଟିକେ ପୋଡ଼ ପୋଡ଼ିଆ କର। ଭିଡ଼ିଓ କରିବ ବୋଲି କଣ ଦେଖ କେମିତି ହଉ। ହଉ, ନିଅ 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 ନିଅ। ରାତି ଆସି 11:30 ହେଲାଣି। ବସିକି ଏଠି ମେହେନ୍ଦି କରୁଛନ୍ତି, ହେଲେ ମୋ ମ୍ୟାଡ଼ାମ୍ ଘୁମଉଛନ୍ତି। ଭାଉଜ ଆମର ମେହେନ୍ଦି କରି ଚାଲିଛନ୍ତି। ଝିଅକୁ ବି ଆମର ନିଦ ନାହିଁ। ଧୁନ୍ଦୁ ଆସ।